ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ରାୟଗଡ଼ା ଜିଲ୍ଲା ସିରିଗୁଡ଼ା ଏକଲବ୍ୟ ମଡେଲ ସ୍କୁଲର ସଭା ପ୍ରକୋଷ୍ଠରେ ରାୟଗଡ଼ା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଜୀବନ କୌଶଳ ଓ ସ୍ୱାସ୍ଥ୍ୟ ଉପରେ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାୟଗଡ଼ା ଜିଲ୍ଲାପାଳ ମହାଶୟା ସ୍ୱଧାଦେବ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଜିଲ୍ଲାପାଳ ମହାଶୟା ଶ୍ରୀମତୀ ସ୍ୱଧାଦେବ ସିଂଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ ମଧ୍ୟ କରିଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଅଶୋକ କୁମାର ଶତପଥୀ ଏହି ସଭାଟିକୁ ପରିଚାଳନା ମଧ୍ୟ କରୁଥିଲେ। ରାୟଗଡ଼ା ଜିଲ୍ଲାର ଶିକ୍ଷା ଅଧିକାରୀ ଶ୍ରୀ ଶ୍ୟାମଖନ ଭୂୟାଁ, ଏଡିଡବ୍ଲ୍ୟୁଓ ଶ୍ରୀ ବେହେରା ସାର୍ ଓ ସ୍କିଲ୍ ଲାଇଫ୍ର ଶ୍ରୀ ଏସ୍ କେ ଲିମା, ଗୁଣୁପୁର ଏଡିଡବ୍ଲ୍ୟୁଓ ଓ ସ୍ୱାସ୍ଥ୍ୟକର୍ମୀ ଯୋଗଦାନ ଦେଇଥିଲେ। ରାୟଗଡ଼ା ଜିଲ୍ଲାର ସବୁ ବ୍ଲକର ଡବ୍ଲ୍ୟୁଇଓ ମାନେ ଯୋଗଦାନ ଦେଇଥିଲେ, ଯାହାକି କେସିଙ୍ଗାପୁର ବ୍ଲକ ଏବଂ କଲନରା ଡବ୍ଲ୍ୟୁଇଓ ଶ୍ରୀଚନ୍ଦନ ଦାସ ବଙ୍ଗାରୀ, ଚନ୍ଦନପୁର ବ୍ଲକ ଶ୍ରୀ ତଲବାର ଜେନା ଇତ୍ୟାଦି। ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଅଶୋକ କୁମାର ଶତପଥୀ ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଜୀବନ କୌଶଳ ଓ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଆଲୋଚନା କରିଥିଲେ। ଏହି ସଭାରେ ରାୟଗଡ଼ା ଜିଲ୍ଲାର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ଶ୍ରୀ ଡମ୍ବୁରୁଧର କନ୍ଦପାଣି ପେନିକଣା, ଶ୍ରୀ ଚକ୍ରପାଣି ରତନାଲୁ, ଶ୍ରୀ ସାଙ୍ଗାନାଗ ମାଝିଗୁଡ଼ା, ଶ୍ରୀ ଦିଲ୍ଲୀପ କୁମାର ବେହେରା ଗୋରଖପୁର, ଶ୍ରୀ ଗୋପୀନାଥ ପରିଛା କୁଟୁଲି, ଅଭିମନ୍ୟୁ ଚୌଧୁରୀ ପଲମା, ବିଭୀଷଣ ଚିଚୁଆନ ସିରିପୁର, ଶ୍ରୀବିଟି ରାଓ କେରଳା, ଶ୍ରୀମତୀ ଶରଣଲତା ମହାପାତ୍ର ପାଲୁପାଇ, ଶ୍ରୀ ଶିବପଣ୍ଡା ବଡ଼ ମାରିଭଟ୍ଟା, ସଞ୍ଜୟ ବେହେରା ଥୁଟିବର ଓ ଅନ୍ୟ ଶିକ୍ଷକମାନେ ଯୋଗଦାନ ମଧ୍ୟ କରିଥିଲେ। ରାୟଗଡ଼ା ଜିଲ୍ଲାର ସମସ୍ତ ବାଳିକା ବାଳକ ଉଚ୍ଚ ବିଦ୍ୟାଳୟ, ସେକେଣ୍ଡାରୀ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ଜୀବନ କୌଶଳ ଓ ସ୍ୱାସ୍ଥ୍ୟ ଉପରେ ଆଲୋଚନା ମଧ୍ୟ କରିଥିଲେ। ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କର୍ମୀମାନେ ମଧ୍ୟ ଏ ବିଷୟରେ ବୁଝାଇଥିଲେ। ଜିଲ୍ଲାପାଳ ମହାଶୟଙ୍କ ନିର୍ଦ୍ଦେଶନାରେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଅଶୋକ କୁମାର ଶତପଥୀ ଉପସ୍ଥିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଘୋଷଣା କରିଥିଲେ କି ନିଜ ନିଜ ବିଦ୍ୟାଳୟମାନଙ୍କରେ ଯାହା ସବୁ ସମସ୍ୟା ଅଛି, ତାହା ମ୍ୟାଡାମଙ୍କ ଆଗରେ ନିର୍ଭୟରେ ଉପସ୍ଥାପନ କରନ୍ତୁ। ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଜଣେ ପରେ ଜଣେ ନିଜ ନିଜର ବିଦ୍ୟାଳୟର ସମସ୍ୟା ଜିଲ୍ଲାପାଳ ମହାଶୟଙ୍କ ଆଗରେ ପ୍ରକାଶ ମଧ୍ୟ କରିଥିଲେ। ଶ୍ରୀ ଏସ୍ ଆର୍ ଲାଡି ପ୍ରଧାନ ଶିକ୍ଷକ ବିଲେସୁ, ଶ୍ରୀ ଦ୍ୱିତୀଚନ୍ଦ୍ର ସାହୁ ପିତାମହଲ, ଶ୍ରୀ ବିଶିକେଶନ ବାଗ ଡଙ୍ଗାସିଲ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କ ବିଦ୍ୟାଳୟର ସମସ୍ତ ସମସ୍ୟା କଥା ମଧ୍ୟ କହିଥିଲେ। ଡବ୍ଲ୍ୟୁଇଓ ମହାଶୟ ଓ ମହାଶୟାମାନେ ମଧ୍ୟ ନିଜ ନିଜର ସମସ୍ୟା ଉପସ୍ଥାପନ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲାର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ବିଭାଗର ଉଚ୍ଚ ବିଦ୍ୟାଳୟମାନଙ୍କରେ ଦୀର୍ଘ ଦିନ ଧରି ଶିକ୍ଷକ ପଦବୀ ମଧ୍ୟ ଖାଲି ପଡ଼ିଥିଲା। ତାହା ଜିଲ୍ଲାପାଳ ମହାଶୟା ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଚେଷ୍ଟାରେ ସଫଳ ହୋଇଛି, ଯାହାଫଳରେ ଏହି ଜିଲ୍ଲାର ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ବିକାଶ ମଧ୍ୟ ହୋଇପାରିଛି। ତେଣୁ ଶିକ୍ଷକ ଓ ଶିକ୍ଷୟିତ୍ରୀ ମହଲରେ ବହୁତ ପ୍ରଶଂସା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଆହୁରି ଜଣାଇଥିଲେ କି ଆଶ୍ରମ ବିଦ୍ୟାଳୟମାନଙ୍କରେ ଯେଉଁ ଶିକ୍ଷକ ପଦବୀ ଖାଲି ପଡ଼ିଛି, ତାହା ଜିଲ୍ଲାପାଳ ମହାଶୟା ଓ ଜିଲ୍ଲା ମଙ୍ଗଳ ଅଧିକାରୀ ମହାଶୟ ଯଦି ଆଗ୍ରହ ପ୍ରକାଶ କରି ପୂରଣ କରନ୍ତେ, ତେବେ ଆମ ଜିଲ୍ଲା ଏକ ନମ୍ବର ହୋଇପାରିବ। ଜିଲ୍ଲାପାଳ ମହାଶୟା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଡବ୍ଲ୍ୟୁଇଓ ମାନଙ୍କ ସମସ୍ୟା ଶୁଣିଲେ ଓ ବୁଝିଲେ ମଧ୍ୟ। ତାହା କିପରି ସମାଧାନ ହେବ, ତାହା ମଧ୍ୟ ସରଳ ସୁନ୍ଦର ଭାଷାରେ ବୁଝାଇ କିପରି ସମାଧାନ ହେବ ସେ ବିଷୟରେ ଆଶ୍ୱାସନା ମଧ୍ୟ ଦେଲେ। ଜିଲ୍ଲାପାଳ ମହାଶୟା ଓ ଜିଲ୍ଲା ମଙ୍ଗଳ ଅଧିକାରୀ ମହାଶୟଙ୍କ କାର୍ଯ୍ୟକଳାପ, ସାହାଯ୍ୟ ସହଯୋଗ ଏବଂ ମଧୁର ବଚନ ପାଇଁ ବହୁତ ପ୍ରଶଂସା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାପାଳ ମହାଶୟଙ୍କ ଶାନ୍ତ, ସରଳ, ମଧୁର କଅଁଳ ବଚନ ଓ ମିଳାମିଶା ପାଇଁ ସମସ୍ତେ ପ୍ରଶଂସା କରିଥିଲେ। ଏପରିକି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହ ସେଲ୍ଫି ମଧ୍ୟ ଦେବାକୁ ରାଜି ହେଲେ। ଜଣେ ସାଧାରଣ ଲୋକ ଭଳି ମିଳାମିଶାକୁ ପସନ୍ଦ କରିଥିଲେ। ସଭା ଶେଷରେ ଜିଲ୍ଲା ମଙ୍ଗଳ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରିଥିଲେ। ରାୟଗଡ଼ା ଜିଲ୍ଲା ଏକଲବ୍ୟ ମଡେଲ ସ୍କୁଲ ସିରିଗୁଡ଼ାରୁ ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।